25 ମିନିଟ୍ 9 ଷ୍ଟ୍ରାଇକ୍। ଆତଙ୍କବାଦ ବିରୋଧରେ ଭାରତର ଅପରେସନ ସିନ୍ଦୁର। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରର 9 ଠିକଣା ଉପରେ ରେଡ୍। ବାହାବଲପୁର ଓ ମୁରିଦକେରେ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବା ସଂଗଠନର ମୁଖ୍ୟାଳୟ ଉପରେ ହମଲା। ସ୍କାଲ୍ପ କ୍ରୁଜ୍ ମିସାଇଲ ଜରିଆରେ ରାଫେଲ ଫାଇଟର ଜେଟ୍ କଲେ ଆଟାକ୍। ଅପରେସନ ସିନ୍ଦୁରରେ ମସୁଦ ଅଜହରର ପରିବାର ନିପାତ। ଭାରତୀୟ ବାୟୁସେନାର ଆକ୍ରମଣରେ ମସୁଦ ପରିବାରର 14 ମୃତ। ମାଟିରେ ମିଶିଲା ଜୈଶ ଏ ମହମ୍ମଦ ଅଫିସ। ମସୁଦର ବିଳାପ, ମତେ ହେଲେ ମାରିଥାନ୍ତ, ପରିବାରକୁ କାହିଁକି କଲ ଟାର୍ଗେଟ? ଅପରେସନ ସିନ୍ଦୁର ପରେ ସିସିଏସ୍ ବୈଠକ। ମୋଦିଙ୍କ ଅଧ୍ୟକ୍ଷତାରେ ସ୍ଥିତି ନେଇ ଆଲୋଚନା। କ୍ୟାବିନେଟ୍ ବୈଠକରେ ବି ସମୀକ୍ଷା। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସ୍ଥଗିତ। ସେପଟେ ଦେଶର 9 ବିମାନ ବନ୍ଦର ମେ 10 ତାରିଖ ଯାଏ ବନ୍ଦ। ପହଲଗାଁव हमला ପଛରେ ଥିଲା ପାକିସ୍ତାନର ପ୍ରଚ୍ଛନ୍ନ ହାତ। ଲସ୍କର ସଂଗଠନର ଟିଆରଏଫ୍ କରିଥିଲା ହମଲା। 26/11 ମୁମ୍ବାଇ ଆଟାକରେ ବି ଥିଲା ତାର ହାତ। ନ୍ୟାୟ ପାଇଁ ଲଞ୍ଚ ହେଲା ଅପରେସନ ସିନ୍ଦୁର। 3 ଦଶନ୍ଧି ଧରି ଆତଙ୍କବାଦୀଙ୍କୁ ପୋଛୁଛି ପାକିସ୍ତାନ। ବିଦେଶ ମନ୍ତ୍ରାଳୟର ପ୍ରେସମିଟ୍ରେ ସରକାର ଦେଲେ ଏନେଇ ସୂଚନା। ଏପ୍ରିଲ 22 ପହଲଗାଁव हमलाରେ ଚାଲି ଯାଇଥିଲା 26 ପର୍ଯ୍ୟଟକଙ୍କ ଜୀବନ। 8 ମହିଳାଙ୍କ ମଥାରୁ ସବୁଦିନ ଲାଗି ଲିଭି ଯାଇଥିଲା ସିନ୍ଦୁର। ସାରା ଦେଶରେ ଘୋଟି ଯାଇଥିଲା ଶୋକର ଛାୟା। ଲୁହରେ ଭିଜିଥିଲା ଭାରତ। ଆତଙ୍କୀଙ୍କୁ ନିପାତ ଲାଗି ଭାରତ କରିଥିଲା ପଣ। ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ପହଲଗାଁव ଆକ୍ରମଣର ପ୍ରତିଶୋଧ ପରେ ସାରା ଦେଶ ଏବେ ଖୁସି। ଭାରତୀୟ ସେନାକୁ ଭୁରି ଭୁରି ପ୍ରଶଂସା। ନେତା, ଜନତା, ସେଲିବ୍ରିଟି ସମସ୍ତଙ୍କ ମୁହଁରେ ଜୟ ହିନ୍ଦ ନାରା। ଦେଶରେ ଅଦିନିଆ ସେଲିବ୍ରେସନ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନିତ କଲା ରୁଷ। ନୂଆଦିଲ୍ଲୀ ଦୂତାବାସ କାର୍ଯ୍ୟକ୍ରମରେ ସମ୍ମାନ ପ୍ରଦାନ। ସ୍ୱତନ୍ତ୍ର ଫଳକ ଉନ୍ମୋଚନ କଲେ ନବୀନ ପଟ୍ଟନାୟକ। ରୁଷ ସରକାରଙ୍କୁ କୃତଜ୍ଞତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଘନଘଟାରେ ରୁଷ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ ବିଜୁ ପଟ୍ଟନାୟକ।